मत, क्योंकि बिना गैस वाला फॉग ही है इंडिया का नंबर 1 परफ्यूम बॉडी स्प्रे।
पता नहीं क्या चल रहा है यार। क्यों? कौन चल रहा है? आ तो गए, जाओगे कैसे?
हेलो।
ए, ए, कौन है तू? कौन है? हाँ?
ହେ ରେୟାଂଶୀ ବେଟ, ତୁଇ ଖେଲୁଥା, ମୁଇଁ କାମ କରସି। ହେଁ ଧନ? ଆରେ ରେୟାଂଶୀର ବାପା ଇହାଦେ ଡ୍ୟୁଟି ଗଲେ। ତ ଇ ଯେତେବେଲେ ଖେଲୁଛେ, ମୁଇଁ ସବୁ କାମ କରିଦେସି। ଇତାଲେ ମୁଇଁ ଟିକେ ଭିଡ଼ିଓ ଅଂଶ ବନେଇ ହିଁ ନାଇଁ ପାରବାର୍। ଆଜ୍ ଇଟା ଖେଲୁଛେ ବେଲେ ଟିକେ ବନା ବନି କରିଦେଲି ନ। ଆଉ ଏଟା କିଚେନ୍ରେ ଖାଲି ଖୁରିଗିନା ଅଛେ, ମାଜମି। ଦେଖ, ସବୁ ଖୁରିଗିନା ପଡ଼ିଛି। ଏଟା ମାଜିଦେମି, ତାପରେ ମୁଇଁ ଗଧା ପଧା ବି କରିଦେମି। କାଏଁ ବେଲେ ରେୟାଂଶୀ କାନ୍ଦିଲେ ମୁଇଁ କିଛି କରି ନାଇଁ ପାରେ। ଆଉ ଦେଖ ତ, ଦିନେ ଦିନେ ଏତେ ସବଜି ଆନି ପକାବେ ଯେ କିନି। ଦେଖ, ଏଟା ମୁଇଁ ସୋର୍ ହିଁ ନା କରି। ଆଜକାଲ ହେନ୍ତା ତାହାକୁ ଟିଫିନ୍ ଏଟା ବନେଇ କରିଦେଇଥିତି, ପାଲକ୍ ଆଉ ମେଥି ଜିନିଷ। ଆଉ ଦିନେ ଦିନେ ଘରେ କିଛି ନାଇଁ ଥା, ଦିନେ ଦିନେ ଏତେ ସବଜି ଆନି ପକାବେ ଯେ ଆମ ପାଖେ କିଏ ଖାଇବା? ତାପରେ ତ ପଲେଇ ଗଲେ ବେଲବୁଡ଼ାକେ ଯାଇକି ଆସୁଛନ୍ ପୁରା। ହଁ, କାଁ କର୍ମା କହ, ମୁଇଁ ରେୟାଂଶୀର ଲାଗି ଟିକେ ଅଂଶ ଭିଡ଼ିଓ ହିଁ ବନେଇ ନାଇଁ ପାରବା। ନା କେନ୍ତା କରୁଛେ ଇଏ। ଇଟା ଯେତେ ସାର୍ଟ ପିନ୍ଧାଲେ ଏନ୍ତା ହଉଛେ, ସାର୍ଟକେ ଘିଚି ନାଇଁ ଟୁଣା ଭରି ଦଉଛେ ଗଧ ଖାଲି। ଆଉ ଇଟାକେ କିନି କଥା ହେବାର୍ ଲୋକ୍ ଦରକାର ହେଲେ ମୁଇଁ କାଁ କର୍ମି? ଯେତେବେଲେ ଟାଇମ୍ ମିଲେ ତାକେ ଟାଇମ୍ ଦଉଛେଁ, ବାକି ଇହାଦେ ତ ଝାଡ଼ୁ ପୁଛା ସବୁ କଲେ କି ବନା ବନି ଗଧା ପଧା କଲେ କି ବେଲେ, ନହେଲେ ଇହାଦେ ଇତାନ କଥା ହେଲେ କଥା ହଉଛେ, ଖାଲି ପାଖ୍କେ ଆସି ପଲା ଲଢୁଛେ। ନିନି, ଏ ନିନି, କେଇଛି ରେ ରେୟାଂଶୀ? କଥା ହେବାର୍ ଲୋକ୍ ଗୁଟେ ଖାଲି ଦରକାର ତାକେ। କାଁ କର୍ମା କହ? ଏକଲା ରହିଲେ ହେଟା ଗୋଟେ ପ୍ରୋବ୍ଲେମ୍ ହେଇଯାଏସି ପରେ। ଘରର୍ ଲୋକ୍ ଥିଲେ ଖାଲି ଖେଲଉଥିତେ, ସବୁ କରୁଥିତେ। ଇନୁ ମୁଇଁ ଏକଲା ହେଇଯାଉଛେ ବେଲେ ଘରର୍ କବାର୍ କରମି କି ଏକଲା। ବାକି ଯେତେବେଲେ ସବୁ କାମ୍ ସରି ଯାଏସି କି ଜାଣା ହେସି, ମୁଇଁ କରସି, ଖେଲାସି ଘାଏ ହେଲେ ମୁଇଁ ଗାଧିମି ଯାଏସି ଖେଲୁଛେ ବେଲେ। ରିୟାଂଶୀ, ମୁଇଁ ଗାଧି କରି ଆସିଲି ନା, ଦେଖ ନିନି କେନ୍ତା ଖେଲୁଛେ। ନିନି ଦିନେ ଦିନେ ମତେ ଗାଧି ବି ନାଇଁ ଦିଏ, ଖେଲି ନାଇଁ ଦିଏ, ଗାଧି ନାଇଁ ଦିଏ, କିଛି ନାଇଁ। ଏକଲା ରହିଲେ ତ ଏଇଟା ପ୍ରୋବ୍ଲେମ୍ ଏ, ସବୁ କାମ ନିଜେ କରବାର୍କେ ପଡୁଛେ, ସବୁ କରବାର୍କେ ପଡୁଛେ। ଲତା ତ ଶୁଖେଇ ସାର୍ଲି। ତାପରେ ରେୟାଂଶୀକେ ତେଲ୍ ଟିକେ ମାଲିସ୍ କଲେ କି ଆଜ୍ ଖେଲୁଛେ ବେଲେ ମୁଇଁ ନାଇଁ କିଛି କରବାର୍। ତେଲ୍ ତ ଜରୁରୀ ଅଛି ଛୁଆମାନଙ୍କୁ ମାଲିସ୍ କରବାରଟା। ନିନି, ତେଲ୍ ମାଖବୁ ତ ନା? ହେଁ, ମୋବାଇଲ ବେଲେ କାଣା ବୋଲସି ଆର୍ ପୁରା ଦେଖୁଥିବା। ହେଁ, ଯେତେବେଲେ କଥା ହଉଥିବା ହଉଥିବା, ଆଉ ଯେତେବେଲେ ମୋବାଇଲରେ ସୁଟିଂ କର୍ମି, କାଣା ଗୋଟେ କର୍ମି ବେଲେ ଚୁପ୍ ପଡ଼ିଦେବା ପୁରା, ଦେଖୁଥିବା। ଆରୁ ଏକଲା ରହିଲେ ଛୁଆ ସମ୍ଭାଲବାଟା ବହୁତ ମୁସ୍କିଲ ଏ ପୁରା, ଜାନିଛ ତ ପୁରା ନାଇଁ କହନ। ମୁଇଁ ଜାନିଛେ ଯେତେ ଫୌଜି ମାନଙ୍କର ୱାଇଫ୍ ମାନେ ଅଛନ୍, ଯେତେ ଆର୍ମି ମାନଙ୍କର ୱାଇଫ୍ ମାନେ ଅଛନ୍, ସମସ୍ତଙ୍କର ପ୍ରୋବ୍ଲେମ୍ ହିଁ ଏଟା ଥିବା। ହେନ୍ତା କେଁ ହେଲେ ବେଲେ ଛୁଆ ଏକଲା ସମ୍ଭାଲବାଟା ସବୁ ଇନ ଗୋଟେ ଆଦତ ହେଇଯାଇଥିବା ନ ଛୁଆର। ଫେର୍ ଘରକେ ଯିବେ, ଘରର୍ ଲୋକ ଦେଖବା, ସବୁ ଲୋକ୍ ଆକେ ଦେଖବା ବେଲେ ଫେର୍ ତାହାକେ ଅକଲିଆ ଲାଗ୍ବା, କାହାରି ନିକେ ନାଇଁ ଯାଏ, କିଛି ନାଇଁ। ଏଟା ଗୋଟେ ଦେଖ ପୁରା ଖେଲୁଥିଲେ ଖେଲୁଥିବ, ଆଉ ଦିନେ ଦିନେ କାନ୍ଦିଲେ କାନ୍ଦୁଥିବ ହେଲେ ମୁଇଁ ରାନ୍ଧି ନାଇଁ ପାରେ କି ଖେଇ ନାଇଁ ପାରେ, ପୁରା ହେନ୍ତା ହଇରାଣ କରିଦଉଥିସି ପୁରା। କେଁ ଲାଗିଲି ଏ ସୋନା? ଯେତେ କ୍ୱାର୍ଟରକେ ଯେତେ ସଫା ସୁତରାରେ ରଖ୍ମି ଯେତେ, ଫେର୍ କେନ୍ତା କରି ସାମାନ ମାନେ ପଲେଇ ଆଇବା। ଦେଖ ଏଟା ତାର୍ ବାପା ଏଟା ଡ୍ରେସ୍ ପ୍ରେସ୍ କଲେ ଆଉ ଆଇରନ୍ କେ ଇନ ରଖିଦେଇଛନ୍। ନିନି ଇନ ଖେଲୁଥିଲା, ଏନ୍ତା ପଡ଼ିଛି। ହେଁ, ଏଇଟା ସବୁ ଏନ୍ତା କରସି ପୁରା। ତ କାଣା ରାନ୍ଧିବି ବୋଲି କନଫ୍ୟୁଜ୍ରେ ପଡ଼ିଛେଁ। ଦୁଇ ଦୁଇଟା ଶାଗ୍ ହେଇଯିବା, ଶାଗ୍ ତ ରାନ୍ଧିଦେମି, ଫିର୍ ମତେ ଏକଲା ଜହ ହେଇଯାଏସି ପୁରା ହେଲାନ। ଆଜ ମୁଇଁ ବ୍ରେକଫାଷ୍ଟ କର୍ମି ବୋଲେ ବ୍ରେକଫାଷ୍ଟ ବେଶୀ ତ କିଛି ମୁଇଁ ନାଇଁ ଖାଏ, ଖାଲି ଅମୃତମଡ଼ା ଅଛି, ଅମୃତମଡ଼ା ଖାଲି ଗୋଟେ ଖାଇଦେମି ବୋଲେ ପେଟ୍ ପୁରିଯିବା। ସୋନା, ବାଏ କରିଦେ।